ଶବ୍ଦରୁ ତ ଆପଣମାନେ ଶୁଣିକି ଜାଣିପାରୁଥିବେ ନିମିକିଟି କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ହେଇଛି। ବହୁତ ହି ବଢ଼ିଆ ହେଇଥିଲା ନିମିକିଟି, ପୁରା ପରଫେକ୍ଟ ଭାଗ ମାପ ସହିତ ମୁଁ ଆଜି ଆପଣମାନଙ୍କୁ ନିମିକିର ରେସିପି ସେୟାର କରିବି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନିମିକି ବନେଇବା ପାଇଁ ମୁଁ ଏଠି ପୁରା 1 କିଲୋ ମଇଦା ନେଇଛି, ମାନେ ମୁଁ ବହୁତ କ୍ୱାଣ୍ଟିଟିରେ କରିବି। ପାଖାପାଖି 50ରୁ 60ଟି ନିମିକି ଏଥିରେ ତିଆରି ହେବ। ସେଥିରେ ମୁଁ ଏବେ 2 ଚାମଚ ପାଖାପାଖି କଳା ଜିରା ମିଶାଇଛି। 1 କିଲୋ ମଇଦା ହିସାବରେ ମୁଁ ଏଠି ଲୁଣ ପକାଇଛି। ସ୍ୱାଦ ଅନୁସାରେ ଆପଣମାନେ ଏଇଠି ଲୁଣ ପକାଇବେ। ସେଥିରେ ଏବେ ଆମେ 100 ml ତେଲ ଦେବା। ପୁରା ଭଲ ଭାବରେ ଏଠି 100 ml ତେଲକୁ ପୁରା ଭଲ ଭାବରେ ଖାସ୍ତା କରିବେ, ଭଲ ଭାବରେ ପୁରା ମଇଦା ସହିତ ମିଶାଇବେ। ଏମିତି ହାତରେ ଦଳି ଦଳିକି ମିଶାଇବେ, ମାନେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ପୁରା ସେମିତି ଆପଣମାନେ ଏଠି ନିମିକକୁ କରିବା ପାଇଁ ସେ ଯେଉଁ ମଇଦାକୁ ତେଲ ସହିତ ପୁରା ଭଲ ଭାବରେ ମିଶାଇବେ, ଯେମିତିକି ସେଇଟା ଯେତେବେଳେ ପର୍ଯ୍ୟନ୍ତ ଏମିତି ମୁଠା କଲେ ଗୋଟେ ଏମିତି ଗୁଳା ସାହାଯ୍ୟରେ ନ ହେଇଯିବ, ମାନେ ଏମିତି ଗୋଟେ ବଲ୍ ଭଳିଆ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏମିତି ମଇଦାକୁ ପୁରା ଭଲ ଭାବରେ ସେ ତେଲ ସହିତ ମିଶାଇବେ। ଆପଣ ଯେତେ ଭଲ ଭାବରେ ସେ ମଇଦାକୁ ତେଲ ସହିତ ମିଶାଇବେ, ଆପଣଙ୍କ ନିମିକିଟି ସେତେ ବଢ଼ିଆ ଖାସ୍ତା ହେବ ଏବଂ ସେତେ କ୍ରଞ୍ଚି ମଧ୍ୟ ହେବ। ଏଠି ଏମିତି ଗୁଳା କରିଦେବେ ଏବଂ ଦେଖୁଥିବେ ଏଠି ଗୋଟେ ଗୁଳା ଆମର ହେଇଯାଉଛି ଏବଂ ହାତରେ ମଧ୍ୟ ଭାଙ୍ଗି ଯାଉଛି। ଆମ ମଇଦାଟି ଏଠି ଭଲ ଭାବରେ ପୁରା ଦଳି ହେଇଗଲାଣି। ଏବେ ଆମେ ତାକୁ ପାଣି ଦେଇ ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତା'ର ଗୋଟେ do ତିଆରି କରିବା। ତାକୁ ଭଲ ଭାବରେ ଯେମିତି ଆପଣମାନେ ଅଟା ଚକଡ଼ନ୍ତି, ପୁରା ସେମିତି ଆପଣମାନେ ଏଇଠି ଚକଟିବେ। ଟିକେ ଟାଣ ରଖି ଚକଟିବେ, ପୁରା ନରମ କରିବେନି କି ପୁରା ଟାଣ ବି କରିବେନି, ନର୍ମାଲ ଏତିକି ଦେଖିପାରୁଥିବେ ଏଇ ଯେଉଁ କ୍ୱାଣ୍ଟିଟିଟା ଅଛି, ଏଇଭଳି ଭାବରେ ହିଁ ଆପଣମାନେ ଏଇ ମଇଦାକୁ ଚକଟିବେ। ମଇଦାକୁ ପୁରା ଭଲ ଭାବରେ ଚକଟିବେ। ଦେଖିପାରୁଥିବେ ଆମର ଏଠି ଯେତିକି ସଫ୍ଟ ହେଇଛି, ପୁରା ସେଇଭଳିଆ କରିବେ ଏବଂ ଗୁଳାର ସାଇଜ୍ ବେଶୀ ବଡ଼ କରିବେନି। ଆପଣମାନେ ପୁରୀର ସାଇଜ୍ଟା ଯେତିକି ରଖୁଛନ୍ତି ନା, ମାନେ ଆପଣ ପୁରୀ ବେଲିଲା ବେଳକୁ ଯେତିକି ତା'ର ଗୁଳାଟା ରଖୁଛନ୍ତି, ତାଠାରୁ ଜଷ୍ଟ ଟିକେ କମ୍ ରଖିବେ, କାହିଁକି ନା ଆମର ଯେଉଁ ନିମିକିଟା ବେଲା ହେବ ସେଇଟା ପୁରା ପତଳା ବେଲା ହେବ। ତ ଆମର ଏତିକି ଗୁଳାରେ ହିଁ ବହୁତ ବଢ଼ିଆ ଭାବରେ ନିମିକିଟି ହେଇଯିବ। ଦେଖିପାରୁଛନ୍ତି ଏଠି କେଡ଼ିକି କେଡ଼ିକି ମୁଁ ଗୁଳା କରିଛି। ତ ପୁରା ଭଲ ଭାବରେ ତା ଦେହରେ ମଇଦା ଲଗେଇ ଲଗେଇ ଆପଣ ଏଠି ପୁରା ପତଳା କରିକି ବେଲିବେ, ମାନେ ଯେମିତି ଯେତେ ପତଳା ଆପଣ ପସିବଲ୍ କରିପାରିବେ ସେତିକି ପତଳା କରିକି ଏଠି ବେଲିବେ। ଆପଣଙ୍କ ନିମିକିର ଏଇ ଯେଉଁ ରୁଟି ଭଳିଆ ଯେଉଁଟା କରୁଛନ୍ତି, ସେଇଟା ଯେତେ ପତଳା ହେବ, ନିମିକିଟି ସେତେ ଭଲ ଭାବରେ ଛାଣି ହେଇଯିବ ଏବଂ ବହୁତ କମ୍ ସମୟ ମଧ୍ୟ ନେବ ଓ ବହୁତ ଭଲ ଭାବରେ ତା'ର ଭିତର ଅଂଶ ମଧ୍ୟ ଛାଣି ହେବ। ଜଣେ ଜଣେ ମୋଟା କରିକି ବେଲି ଦିଅନ୍ତି, ଯାହାଫଳରେ କି ତା ଉପର କ୍ରିସ୍ପି ହେଇଯାଇଥିବ କିନ୍ତୁ ଭିତର ପଟ ନରମ ଥାଏ। ଦେଖିପାରୁଛନ୍ତି ଏଠି କେମିତି ପୁରା ବଢ଼ିଆ ଭାବରେ ବେଲା ହେଉଛି। ଏଠିକି ଟିକେ ଗୁଳାକୁ ମଧ୍ୟ ଏଠି ଆମେ ବଢ଼ିଆ ଭାବରେ ବେଲିଲେ, ଏମିତି ତାକୁ ଏମିତି ଟ୍ରାଏଙ୍ଗଲ୍ ଭଳିଆ କରିକି ତା'ର ଗୋଟେ ସାଇଡ଼୍ରୁ ଏମିତି ଆପଣମାନେ ଏମିତି ମୋଡ଼ିଦେବେ। ଏଠି ମୁଁ ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ପୁରା ପରଫେକ୍ଟଲି ତାକୁ ପୁରା ଭଲ ଭାବରେ ଗୋଟେ ପୁରା ଗୁଳା କରିଦେବେ, ମାନେ ଗୁଳା କରିକି ଗୋଟେ ଗୋଲ ରାଉଣ୍ଡ, ଯେମିତି ଆପଣମାନେ ରୁଟି କରୁଛନ୍ତି ପୁରା ସେଡ଼ିକି ବଡ଼ କରିବେ। ମୋର ତ ପୁରା ରୁଟି ସାଇଜ୍ର ହିଁ କରିଥିଲି, ଏତେ ଛୋଟ ଛୋଟ ଗୋଳା। ତାକୁ ବି ମଧ୍ୟ ରୁଟି ସାଇଜ୍ର ପୁରା କରାହେଇଥିଲା। ତାକୁ କ'ଣ କରିବେ, ଏଠି ପୁରା ଭଲ ଭାବରେ ବେଲି ଦେବେ। ବେଲି ଦେଇକି ତା'ର ସେଇଟାକୁ ଟ୍ରାଏଙ୍ଗେଲର ସେପ୍ ଦେଇଦେବେ। ଏଠି ଆପଣ ଦେଖନ୍ତୁ, ପୁରା ପର୍ଟିକୁଲାରଲି ମୁଁ ଯେମିତି କରୁଛି ଆପଣମାନେ ପୁରା ସେମିତି କରିବେ। ଏଠି ଗୋଟେ ଟ୍ରାଏଙ୍ଗେଲର ସେପ୍ ଦେଇଦେବେ, ଏମିତି ତ୍ରିଭୁଜାକାର କରିକି ତା ସାଇଡ଼୍ରୁ ଏମିତି ଟିକେ ନାକରୁ ମୋଡ଼ିଦେବେ, ଯାହାଫଳରେ କି ନିମିକିଟା ଛାଣିଲା ବେଳକୁ ସେଇଟା ଆଉ ଖୋଲିବନି। ସାଇଡ଼୍ ଗୁଡ଼ାକ ଏମିତି ଟିକେ ଦାବିଦେବେ। ତ ପୁରା ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ବେଲିଦେବା। ଏଠି ମୁଁ ଛାଣିବା ପାଇଁ କିଛି ତେଲ ଦେବି। ତ କଡ଼େଇରେ ଆପଣ ଏମିତି ଗୋଟେ ଫ୍ଲାଟ୍ କଡ଼େଇ ନେବେ, ଯେଉଁଥିରେ କି 4ଟା 5ଟା ଲେଖା ଏମିତି ଛାଣି ହେବ। ଯେକୌଣସି ଆପଣଙ୍କର କଡ଼େଇ ଥିବ ସେମିତି ତା ଦେହରେ ତେଲକୁ ପୁରା ଅଳ୍ପ ହାଲକା ଗରମ କରିବେ, ଯେମିତି ହାତ ବି ବୁଡ଼େଇ ହେଉଥିବ ସେତିକି ଗରମ କରିକି ନିମିକି ଯେତିକି ଜାଗା ହେଉଛି, ବହୁତ ଅଧିକା ପକାଇଦେବେନି, ନହେଲେ ନିମିକିଟା ଛାଣି ହେବନି। ଯେତିକି ଜାଗା ହେଉଛି ଆପଣଙ୍କର କଡ଼େଇରେ ସେତିକି ହିଁ ପକାଇବେ। ମୋର ଏଠି 4ଟା ଲେଖା ନିମିକି ଜାଗା ହେଲା, ତ ମୁଁ 4ଟା ଲେଖା ପକାଇଛି। ଆଉ ଫ୍ଲେମ୍କୁ ପୁରା ଲୋ କରିଦେବେ, ମାନେ ପୁରା ସିମ୍ରେ କରିବେ ଟୋଟାଲି। ଏଠି ଆପଣମାନେ ଫ୍ଲେମ୍କୁ ହାଇ କରିବେନି, ନହେଲେ ନିମିକିଟା ଉପର ପଟୁ ପୁରା ନାଲି ପଡ଼ିଯିବ, ମାନେ ଉପର ପଟୁ ସେଇଟା ହେଇଯିବ କିନ୍ତୁ ତା'ର ଭିତର ପଟଟା କ୍ରିସ୍ପି ହେଇନଥିବ, ଭିତରଟା ତା'ର କଞ୍ଚା ଥିବ। ନିମିକି ହେବା ପାଇଁ ଟିକେ ଟାଇମ୍ ଅଧିକା ଲାଗିଥାଏ, ସେଥିପାଇଁ ଜମା ବ୍ୟସ୍ତ ହେବେନି, ତାକୁ ଆରାମସେ ସିମ୍ରେ ହିଁ କରିବେ। ଏଠି ଦେଖିପାରୁଥିବେ ମୋ ତେଲ ପୁରା ଏଠି ସିମ୍ରେ ଅଛି ଏବଂ ମୁଁ ନିମିକିକୁ ଏପଟ ସେପଟ କରିକି ପୁରା ଭଲ ଭାବରେ ଏଠି ଛାଣିଛି। ଆମର ନିମିକି ଏଠି ପୁରା ହେଇଗଲାଣି। ଆମେ ପ୍ରଥମ ବାରିରେ ଯେଉଁ ନିମିକିଟା କରିଥିଲେ, ଆମେ ସେଇଟାକୁ ଭଲସେ ପୁରା ଆପଣ ଏଠି ତେଲକୁ ନିଗାଡ଼ିକି ସବୁ ନିମିକି ଗୁଡ଼ିକ ଏଠି ଆପଣମାନେ କାଢ଼ିଦେବେ।
ସବୁ ନିମିକିକୁ ଗୋଟେ କରି ଗୋଟେ ପୁରା ତେଲକୁ ଭଲ ଭାବରେ ନିଗାଡ଼ିକି ଏଠି କାଢ଼ିବେ। ତେଲ ରହିଗଲେ ନିମିକିରେ ଭଲ ଲାଗେନି। ତାକୁ ଗୋଟେ କାଗଜ କିମ୍ବା ଟିସୁ ପେପର୍ ଉପରେ ରଖିବେ, ଯାହାଫଳରେ କି ତା'ର ଯେଉଁ ଏକ୍ସେସ୍ ଅଏଲ୍ଟା ଅଛି, ସେ ଏକ୍ସେସ୍ ଅଏଲ୍ଟା ସେ ଟିସୁ ପେପର୍ରେ ସୋକ୍ କରିନେବ ଏବଂ ଖାଇଲା ବେଳକୁ ବେଶୀ ଅଏଲି ଲାଗିବନି। ସେକେଣ୍ଡ ପ୍ରୋସେସ୍ରେ ମଧ୍ୟ ଆମେ ସେମିତି ନିମିକିକୁ ପୁରା ଲୋ ଫ୍ଲେମ୍ରେ ହିଁ ଥିବ ତେଲ, ସେଇଥିରେ ହିଁ ପକାଇବା। ଜମା ଫ୍ଲେମ୍କୁ ହାଇ କରିବେନି। ଯେହେତୁ ମୁଁ ଏଠି ଫାଷ୍ଟ ଥର ଗୋଟାଏ ଥର ଛାଣି ଦେଇଥିଲି, ତେଲର ଟେମ୍ପରେଚର୍ ଟିକେ ଅଧିକା ଥିଲା, ତ ସେଥିପାଇଁ ନିମିକି ଟିକେ ଏମିତି ଦେଖାଯାଉଛି। କିନ୍ତୁ ଏବେ ବି ମଧ୍ୟ ଆମର ତେଲ ପୁରା ସିମ୍ରେ ହିଁ ଅଛି, ମାନେ ଫ୍ଲେମ୍ଟା ଆମର ପୁରା ଲୋ ଅଛି ଏବଂ ସେଇଥିରେ ହିଁ ମୁଁ ଛାଣୁଛି। ଆମ ନିମିକିକୁ ଏଠି ଆମେ ଏପଟ ସେପଟ କରିକି ପୁରା ଭଲ ଭାବରେ ଛାଣିଦେବା। ତା ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ବ୍ରାଉନ୍ କରିବେନି ତ, ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ତାକୁ ଆପଣମାନେ ଛାଣିବେ। ବହୁତ ଓଭର କୁକ୍ କରିଦେବେନି, ନହେଲେ ପିତା ଲାଗିବ। ଏଠି ଦେଖିପାରୁଥିବେ, ଆମ ନିମିକି କେତେ ବଢ଼ିଆ ଭାବରେ ପୁରା ହେଇଯାଇଛି। ଆପଣମାନଙ୍କୁ ସେ ଭିଡ଼ିଓରେ ମଧ୍ୟ, ଫାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ନିମିକିଟି କେତେ କ୍ରଞ୍ଚି ହେଇଥିଲା, କେତେ କ୍ରିସ୍ପି ହେଇଥିଲା। ସବୁ ନିମିକି ଗୁଡ଼ିକ ଆମର ଏଠି ଛାଣି ହେଇଗଲାଣି। ଆପଣ ତାକୁ ଷ୍ଟୋର୍ କରିକି ପୁରା ମାସେ 2 ମାସ ପର୍ଯ୍ୟନ୍ତ ଏଠି ଖାଇପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।